ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ପରିବାର। କ୍ଷତିପୂରଣ ଦାବିରେ ଠିକାଦାର ଘର ଆଗରେ ଶବ ରଖି ଧାରଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲପାଲି ଗ୍ରାମର ସୂର୍ଯ୍ୟଚନ୍ଦ୍ର ବାଗ ଜଣେ ଠିକା ଶ୍ରମିକ ଭାବରେ ଜଣେ ଠିକାଦାରଙ୍କଠାରେ ୱେଲ୍ଡିଂ ମିସ୍ତ୍ରୀ କାମ କରୁଥିଲେ। ରେଙ୍ଗାଲପାଲି ଗ୍ରାମର ଜଣେ ଶ୍ରମିକ ଦଲାଲ ଉମାଶଙ୍କର ଦୀପ ଶ୍ରମିକଙ୍କୁ ନିୟୋଜିତ କରିଥିଲେ। ଜୁନାଗଡ଼ ବ୍ଲକ ବୁଢ଼ୀପଦରଠାରେ ଆର୍ଏମ୍ସିରେ ୱେଲ୍ଡିଂ କାମ କରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣାରେ ଚିକିତ୍ସା ପାଇଁ ଭର୍ତ୍ତି କଲାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ବର୍ଗ ମୃତ ଶ୍ରମିକଙ୍କ ଶବକୁ ନେଇ ଘରକୁ ଆଣି ଠିକାଦାର ଘର ଆଗରେ ରଖି କ୍ଷତିପୂରଣ ଏବଂ ନ୍ୟାୟ ଦାବିରେ ରଖିଥିଲେ।
ସୁବିଧା ଦିଆଯିବା କଥା, ସେ ଜିନିଷଟା ଆମକେ ହେଲେ ତାର ସହିତ ଠିକାଦାର ଥ୍ରୋରୁ କେନ୍ଟା ସୁବିଧା ମିଳିପାରୁଛେ ଆମକେ, ହେତ୍କି ଯଦି ସୁଯୋଗ ଯଦି ମିଳୁଛେ କି ଲେବର ୟୁନିୟନ୍ ଥ୍ରୋରୁ ଯେନ୍ଟା ମିଳିପାରୁଛେ, ସେ ଜିନିଷଟା ହେଲେ ଆମେ ସେଥିନେ ଆଉ କିଛି କହିବାର ନାହିଁ।
ଖବର ପାଇ ଜୟପାଟଣା ପୋଲିସ ଏବଂ ତହସିଲଦାର ଆସି ପରିବାର ବର୍ଗଙ୍କ ସହିତ ଆଲୋଚନା କରି ଠିକାଦାର 40,000 ଟଙ୍କା ଦେବା ସହିତ ସରକାରୀ ସ୍ତରରେ ଯାହା ସମ୍ଭବ କ୍ଷତିପୂରଣ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଶବକୁ ପରିବାର ଅନ୍ତିମ ସଂସ୍କାର ପାଇଁ ନେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ସହ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।